ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ରୁ ଆମ ସହିତ ଯୋଡ଼ି ସାରିଲେଣି ଆମ ସହଯୋଗୀ ଅନିତା। ଅନିତା, ରସୁଲଗଡ଼ରେ ଆମେ ବର୍ତ୍ତମାନ କଟକର ଚିତ୍ର ଦେଖିଲୁ ଏବଂ ଯେଉଁ ଚିତ୍ର ଆମେ ଦେଖୁଥିଲୁ ପଶ୍ଚିମବଙ୍ଗର, ସେଠି ମଧ୍ୟ ଭିନ୍ନ ଏକ ଚିତ୍ର ଦେଖିଲୁ। ରସୁଲଗଡ଼ରେ ଟିକେ ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବା କେମିତି ରହିଛି ମାହୋଲ।
ଦେଖନ୍ତୁ, ଦଶହରା ଆସିଲେ ସାଧାରଣତଃ ଲୋକଙ୍କ ମନରେ ଥାଏ ମେଢ଼ ବୁଲିବା ପାଇଁ, ବିଭିନ୍ନ ତୋରଣ ଦେଖିବା ପାଇଁ। ଖାସ୍ ସେଥିପାଇଁ ହିଁ ଆମେ କୋଲକାତାର ଭିଜୁଆଲ ଦେଖୁଥିଲେ, କଟକର ଭିଜୁଆଲ ଦେଖୁଥିଲେ, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତିରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ୟୁନିକ୍ ହିସାବରେ ତୋରଣକୁ ସଜାଯାଇଛି। ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପ ବା ସେଠାକାର ତୋରଣ ଏଥିପାଇଁ ଆମେ ୟୁନିକ୍ କହୁଛୁ, କାହିଁକି ନା ଗୋଟେ ପ୍ରାକୃତିକ ପରିବେଶକୁ ଛନ୍ଦି ରଖିଛି ଏଇ ତୋରଣ। ଆପଣ ଯେମିତି କହୁଥିଲେ ଯେ ଯେଭଳି ଭାବେ ଉତ୍ତରାଖଣ୍ଡର ଭ୍ରମ ସୃଷ୍ଟି କରୁଛି ରସୁଲଗଡ଼ର ପୂଜା ମଣ୍ଡପ ତୋରଣ। ଖାସ୍ ଦେଖନ୍ତୁ ଯେଉଁ ମନ୍ଦିରର ସାଜସଜାକୁ ସେମାନେ ସଜେଇଛନ୍ତି, ବହୁତ ପାହାଡ଼କୁ ରଖିଛନ୍ତି, ଆଦିବାସୀର ପରମ୍ପରାକୁ ମଧ୍ୟ ସ୍ଥାପିତ କରାଯାଇଛି। ଅର୍ଥାତ୍ ଛୋଟରୁ ବଡ଼ ଯେଉଁମାନେ ଆସୁଛନ୍ତି ଏ ସୁନ୍ଦର ଜିନିଷ ଗୁଡ଼ାକୁ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହୁଛି। ଲୋକଙ୍କ ପ୍ରତିକ୍ରିୟା ନେବା, ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ସାର୍, ଆପଣ କୋଉଠୁ ଆସୁଛନ୍ତି?
ୟୁନିଟ୍ 8।
କେମିତି ଲାଗୁଛି ତୋରଣ ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସାର୍ ଦେଖିଲେଣି ଏଠି, କୋଉ କୋଉ ମଣ୍ଡପ ବୁଲିଲେଣି?
ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା ଏଠିକି ଆସି।
ଏଠି ସାର୍ କ'ଣ ୟୁନିକ୍?
ଏଠି ଗୋଟେ ନୂଆ ଥିମ୍ ହେଇଛି ଆଉ ଯେ ମାନେ ପାହାଡ଼ ଉପରେ ଠାକୁର ଅଛନ୍ତି, ଗୁମ୍ଫା ଟାଇପ୍ର ଗୋଟେ ନୂଆ ଥିମ୍ଟା ଆଉ।
ମ୍ୟାଡ଼ାମ, କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି ଦଶହରା ବୁଲାକୁ ଆପଣ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଏନ୍ଜୟ କରୁଛୁ।